ଓ ହରି ଓଁ। ନବନୀରଦନିନ୍ଦିତ କାନ୍ତିଧରଂ ରସସାଗର ନାଗର ଭୂପବରಂ ଶୁଭବଙ୍କିମଚାରୁଷି ଖଣ୍ଡଶିଖଂ ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ, ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ। ଭୁବି ଶଙ୍କିତବଙ୍କିମ ଶକ୍ରଧନୁ ମୁଖଚନ୍ଦ୍ରବିନିନ୍ଦିତ କୋଟିବିଧୁಂ, ଭୁବି ଶଙ୍କିତବଙ୍କିମ ଶକ୍ରଧନୁ ମୁଖଚନ୍ଦ୍ରବିନିନ୍ଦିତ କୋଟିବିଧୁಂ, ମୃଦୁମନ୍ଦସୁହାସ୍ୟସୁ ଭାସ୍ୟଯୁतं ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ, ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ। ସୁବିକମ୍ପବନଙ୍ଗସୁ ଦଙ୍ଗଧରಂ ବ୍ରଜବାସୀ ମନୋହର ବେଶକରಂ, ଭୃଂସଲାଞ୍ଛିତନୀଳସ ରୋଜବୃକ୍ଷं ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ, ଭଜ କୃଷ୍ଣନିଧିಂ ବ୍ରଜରାଜସୁତಂ। ହରି ଓମ୍। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ହରି ଓମ୍। ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେମାନେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର 19 ଅଧ୍ୟାୟ ପଠନ କରୁଥିଲେ ଏବଂ ଆଉ କିଛି ଅବଶିଷ୍ଟାଂଶ ସେଇ ଅଧ୍ୟାୟରେ ରହିଯାଇଥିଲା, ତାକୁ ଆଜି ଆମେ ପାଠ କରିବା। ତେବେ ତା ପୂର୍ବରୁ ଆମେ ଯାହା ପଢ଼ିଥିଲେ ତା'ର ସୂଚନା ହେଲା ଯେ ପୃଥୁ ଏ ସଂସାରର ମଙ୍ଗଳ ପାଇଁ ସେ ଗୋଟିଏ ଯଜ୍ଞ ଆରମ୍ଭ କଲେ। ଯଜ୍ଞକୁ ବିଭିନ୍ନ ଦେବଦେବୀମାନେ, ବିଭିନ୍ନ ମୁନି ଋଷିମାନେ ଏବଂ ଅନ୍ୟାନ୍ୟ ରାଜା ମହାରାଜାମାନେ ମଧ୍ୟ ବିଭିନ୍ନ ଉପହାର ଉପଢୌକନ ସବୁ ଆଣିଲେ। କାରଣ ଗୋଟିଏ ଯାଗଯଜ୍ଞ କଲେ ସେଠି ବହୁତ ଖର୍ଚ୍ଚ ହୋଇଥାଏ ଏବଂ ସେଇ ଖର୍ଚ୍ଚ ସବୁ ଭରଣା କରିବା ପାଇଁ ବିଭିନ୍ନ ଉପହାର ସାମଗ୍ରୀ ସବୁ ଆସିଲା। କାରଣ ଶହ ଶହ ଲୋକ ଆସିବେ, ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ହେବ ଏବଂ ଯଜ୍ଞରେ ମଧ୍ୟ ବିଭିନ୍ନ ପ୍ରକାର ଉପକରଣର ଆବଶ୍ୟକତା ଅଛି। ଘୃତ ବା ବିଭିନ୍ନ ପୁଷ୍ପ ବିଭିନ୍ନ ଯାହା ସବୁ ଉପକରଣ ଗୋଟିଏ ଯଜ୍ଞ ପାଇଁ ଦରକାର, ସେସବୁ ଖର୍ଚ୍ଚ ତ ଦରକାର ହେବ। ତେଣୁ ବିଭିନ୍ନ ଉପହାର ଧରି ବିଭିନ୍ନ ବ୍ୟକ୍ତିମାନେ ସବୁ ଆସିଲେ। କେମିତି ଯଜ୍ଞଟି ସୁଚାରୁ ରୂପେ ସମ୍ପନ୍ନ ହେବ, ଏହା ସମସ୍ତଙ୍କର ଇଚ୍ଛା। ମାତ୍ର ଇନ୍ଦ୍ରଙ୍କ ମନରେ ଦୁଷ୍ଟବୁଦ୍ଧି ଜାଗ୍ରତ ହେଲା। ସେ ଭାବିଲେ, ଏ ଯଜ୍ଞ ବୋଧ ହୁଏ ଇଏ କରୁଛନ୍ତି ମୋର ଇନ୍ଦ୍ରପଦ ନେଇଯିବା ପାଇଁ। ତେଣୁ ଯଜ୍ଞରେ ବିଘ୍ନ ଘଟାଇବା ପାଇଁ ସେ ଯଜ୍ଞ ଅଶ୍ୱକୁ ଅପହରଣ କରିନେଲେ। ଏହା ଦେଖି ତାଙ୍କର ପୁତ୍ର ଇନ୍ଦ୍ରଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କୁ ଅନୁଧାବନ କଲେ ଏବଂ ତାଙ୍କଠାରୁ ଅଶ୍ୱକୁ ଧରି ଆସିଲେ। ଫଳରେ ପୃଥୁଙ୍କ ପୁଅ ନାଁ ବିଜିତାଶ୍ୱ ବୋଲି ନାମିତ ହେଲା। ତାପରେ ପୁଣି ଇନ୍ଦ୍ର ଚେଷ୍ଟା କଲେ କେମିତି ସେ ଯଜ୍ଞ ଅଶ୍ୱକୁ ନେଇଯିବେ। ତେଣୁ ଏପରି ବାରମ୍ବାର ଅପଚେଷ୍ଟା ତାଙ୍କର ଦେଖି ପୃଥୁ ତାଙ୍କ ଉପରେ ବିରକ୍ତି ହେଲେ ଏବଂ ତାଙ୍କୁ ମାରିଦେବା ପାଇଁ ସେ ଉଦ୍ୟମ କଲେ। ଫଳରେ ମୁନି ଋଷିମାନେ ତାଙ୍କୁ କହିଲେ ଯେ ଆପଣ ଇନ୍ଦ୍ରକୁ ମାରନ୍ତୁ ନାହିଁ, କାରଣ ଏହା ଗୋଟିଏ ଶୁଭ କର୍ମ ହେଉଛି। ଏହି ଶୁଭ କର୍ମରେ ଆପଣ ଗୋଟିଏ ଅଶୁଭ କର୍ମ କରିବା ଅନାବଶ୍ୟକ। ତେଣୁ ଯଦି କେହି ଏଥିରେ କିଛି ଅପରାଧ କରିବାକୁ ଚେଷ୍ଟା କରେ ବା କିଛି ଦୁର୍ଘଟଣା ଘଟାଇବା ପାଇଁ ଚେଷ୍ଟା କରେ, ବାଧା ପ୍ରତିବନ୍ଧକ କରିବା ପାଇଁ ଯଦି କେହି ଚେଷ୍ଟା କରେ, ଆମେ ଆମର ମନ୍ତ୍ର ଶକ୍ତି ବଳରେ ତାକୁ ଦଣ୍ଡିତ କରିବୁ। ଆପଣ ଦଣ୍ଡ କରନ୍ତୁ ନାହିଁ, ଆପଣ ତାକୁ ଦଣ୍ଡ ଦିଅନ୍ତୁ ନାହିଁ, କାରଣ ଆପଣ ହେଉଛନ୍ତି ଯଜ୍ଞର କର୍ତ୍ତା। ଯଜ୍ଞର କର୍ତ୍ତା ଯିଏ, ସେ ସଦାସର୍ବଦା ଶୁଦ୍ଧ ପୂତ ପବିତ୍ର ରହିବା ଉଚିତ ଏବଂ କ୍ରୋଧ ଠାରୁ ସେ ଦୂରରେ ରହିବା ଉଚିତ। ତେଣୁ ଆପଣ ଯଜ୍ଞକୁ ସୁସମ୍ପନ୍ନ କରନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ତେଣୁ ସେ ବାବଦରେ କ'ଣ କହିଲେ? ଇନ୍ଦ୍ର ବିଷয়ে କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ, ଭୋ ପୃଥୁ ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା, ପଶୁର ବିନା ଆନବଦ୍ଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର, ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନେ ବଳେ କରି ଅଗ୍ନିରେ ଆହୁତିକୁ ଧରି, ନାଶିବୁ ତୋହର ହିତ, ତୋର ମାରିବା ନୁହେଁ ଯୁକ୍ତ। ତେଣୁ ସେ କହିଲେ, ତୁମର ଯିଏ ଅହିତ ସାଧନ କରିବ, ଆମେ ତାର ବିଘ୍ନ ଘଟେଇବୁ। କାରଣ ଆମର ଭାଗବତକାର ମଧ୍ୟ କହିଛନ୍ତି, ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଯଦି କେହି ବ୍ୟକ୍ତି ଆପଣଙ୍କର ଅହିତ କରିବା ପାଇଁ ଯାଉଛି, ତାହେଲେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆପଣ ଯଦି ସତ୍ ପଥରେ ଅଛନ୍ତି, ତାହେଲେ ଭଗବାନ ସେ ବ୍ୟକ୍ତିକି ଦଣ୍ଡ ଦେବା ପାଇଁ ଚେଷ୍ଟା କରିବେ। ସେ ଆପଣଙ୍କ ପାଇଁ ଯଦି ଟେକାଟିଏ ରଖୁଛି, ତା ପାଇଁ ପଥରଟିଏ ଯୋଗାଡ଼ ହେଇଥିବ। ତେଣୁ ଜଣେ ଜଣେ ବ୍ୟକ୍ତି ବେଳେବେଳେ ଭାବନ୍ତି ଯେ ଇଏ ତ ନିରପରାଧ, ଇଏ ଦଣ୍ଡିତ ହେଲା କାହିଁକି? କିନ୍ତୁ ତା ପୂର୍ବରୁ ସେ ଗୋଟିଏ ବଡ଼ ଅପରାଧ ଘଟେଇଛି, ଭଗବାନ ତାହା ଦେଖିଛନ୍ତି ଏବଂ ତା ପାଇଁ ଦଣ୍ଡର ବ୍ୟବସ୍ଥା ରଖିଛନ୍ତି। ତେଣୁ ସେ କେତେବେଳେ ସେ ଦଣ୍ଡ ପାଇବ, ତାହା ସାଧାରଣ ଲୋକ ବୁଝିବା ସମ୍ଭବ ନୁହେଁ। ତେଣୁ ସେଥିପାଇଁ ସବୁବେଳେ ନିଜ କାମକୁ ସବୁବେଳେ ସାବଧାନ ଭାବରେ କରିବାକୁ ପଡ଼ିବ। ଆପଣ ଯଦି ଗୋଟିଏ ଭୁଲ କରିବେ, ତା'ର ଦଣ୍ଡ ଅବଶ୍ୟ ପାଇବେ ଏବଂ ଯଦି ଗୋଟିଏ ଭଲ କାମ କରିଛନ୍ତି, ତା'ର ପୁରସ୍କାର ନିଶ୍ଚୟ ମିଳିବ। କିନ୍ତୁ ସେଥିପାଇଁ ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ, ତରତର ହେଲେ ହେବ ନାହିଁ। ତାହେଲେ ଏଠି ସେ କ'ଣ କହିଲେ ନା, ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିରେ ଆହୁତିକୁ ଧରି, ନାଶିବୁ ତୋହର ହିତ, ତୋର ମାରିବା ନୁହେଁ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ଋତ୍ୱିକେ ଅତି କୋପ ବହି, ସ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ର ରହିତ ଚିତ୍ତେ ବହି ବୋଲନ୍ତି ମୁନି ଗଣେ ଚାହିଁ, ଶୁଣ ହେ ସର୍ବ ବିପ୍ରବର, ଯାହାକୁ ଯଜ୍ଞେ ତୁମ୍ଭେ ମାର, ସେ ଦେବ ଯଜ୍ଞ ଭାଗ ଭୁଞ୍ଜେ, ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ, ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ। ଏହାର ଦେହେ ସର୍ବଦେବେ ନିତ୍ୟେ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ, ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷେ ଅର୍ଥେ ବର। ତେବେ ଯେତେବେଳେ ଇନ୍ଦ୍ରଙ୍କୁ ସେମାନେ ଦଣ୍ଡ ଦେବା ପାଇଁ ମନ୍ତ୍ର ଆହୁତି ଦ୍ୱାରା ଯଜ୍ଞରେ ତାଙ୍କର ମନ୍ତ୍ର ଆହୁତି ସହିତ ଯଜ୍ଞର କୁଣ୍ଡରେ, ଅଗ୍ନିକୁଣ୍ଡରେ ନିକ୍ଷେପ କରିବାକୁ ଯାଉଥିଲେ, ସେହି ସମୟରେ ବ୍ରହ୍ମା ଆସି ପହଞ୍ଚିଲେ ଏବଂ ସେ କହିଲେ, ଇନ୍ଦ୍ର ହେଉଛନ୍ତି ଯଦିଓ ତାଙ୍କର ଦୁର୍ବୁଦ୍ଧି ଅଛି, କିନ୍ତୁ ତାଙ୍କୁ ଦଶ ଦିଗପାଳ ମଧ୍ୟରେ ରଖାଯାଇଛି। ସେ ହେଉଛନ୍ତି ଆମ ଏ ପୃଥିବୀର ପୂର୍ବ ଭାଗର ଅଧିପତି। ତେଣୁ ଯଜ୍ଞରୁ ସେ ମଧ୍ୟ ପୂଜା ପାଇବାର ତାଙ୍କର ଯୋଗ୍ୟତା ଅଛି। ତେଣୁ ଯଜ୍ଞରେ ତାଙ୍କୁ ମାରିଦେବା ପାଇଁ ଆଉ ଉଦ୍ୟମ କର ନାହିଁ। ସେ ତାଙ୍କର ଭୁଲ କେମିତି ବୁଝିବେ ସେ କଥା ମୁଁ ବୁଝିବି। ତୁମେ ତାଙ୍କୁ ଆଉ ଏଭଳି ଭାବରେ ଦଣ୍ଡିତ କରିବାକୁ ଚେଷ୍ଟା କରନି, ବରଂ ଯଜ୍ଞର ହବିର୍ଭାଗ ପାଇବାର ଯୋଗ୍ୟତା ଯେହେତୁ ତାଙ୍କର ଅଛି, ତାଙ୍କୁ ତାଙ୍କର ଭାଗ ଦେବା ପାଇଁ ଚେଷ୍ଟା କର। ଏ ଧର୍ମ ପରମ କାରଣ, ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞ ଦ୍ରୋହ କର୍ମ କଲା, ପାଷାଣ୍ଡ ପଥ ବିସ୍ତାରିଲା। ପାଷାଣ୍ଡ ଉଦ୍ଧରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁଜେ ସକଳ ଗୁଣମଣି, ଅପୂର୍ବ ନୋହେ କିଛି ପୁଣି। ବେଣର ଦେହେ ଯେତେ ଦୋଷ, ତୋ ଜନ୍ମେ କଲା ତାହା ନାଶ। ତୁ ଏବେ ମୋର ବୋଲ କର, ପାଷାଣ୍ଡ ପ୍ରାଣୀ କି ଉଦ୍ଧର। ତେଣୁ ବ୍ରହ୍ମା ପୃଥୁଙ୍କୁ କହିଲେ ଯେ ଇନ୍ଦ୍ର ପାଷାଣ୍ଡ ବୁଦ୍ଧି କରି ଏ କାମ କରିଛି ଏବଂ ଆପଣ ତ ହେଉଛନ୍ତି ସ୍ୱୟଂ ଭଗବାନଙ୍କ ଅବତାର, ତେଣୁ ଇନ୍ଦ୍ରକୁ ଏଇଥର କ୍ଷମା କରିଦିଅନ୍ତୁ। ମୈତ୍ରେୟ ଉବାଚ, ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ, ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ, ଯଜ୍ଞେ ତୋଷିଲେ ସର୍ବଜନେ ଅନ୍ନ ବସନ ଧେନୁ ଦାନେ। ସେ ବିପ୍ରଜନ ହୋଇ ତୋଷ ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାଗେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି, ତକ୍ଷଣେ ଗଲେ ନିଜ ସ୍ଥାନେ। ଶୁଣ ବିଦୁର ତୋଷ ମନେ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ତେଣୁ ଗୋଟିଏ ଯଜ୍ଞ ଅନୁଷ୍ଠାନ କଲେ ବା ଯେକୌଣସି ଗୋଟିଏ ବଡ଼ ଅନୁଷ୍ଠାନ, ବିବାହ ହେଉ, ବ୍ରତ ହେଉ, ହୋମ ହେଉ ବା ଯେକୌଣସି ପୂଜାକର୍ମ ଗୋଟିଏ ହେଉ, ହୁଏତ ବିଭିନ୍ନ ପ୍ରକାର ବିଘ୍ନ ଆସିପାରେ। ତେଣୁ ଭାଗବତ ଆମକୁ ଶିକ୍ଷା ଦିଅନ୍ତି, ଆମେ କେବେ ହେଲେ ସେଥିରେ କ୍ରୋଧ ପ୍ରକାଶ କରିବା ନାହିଁ, କାରଣ ବିଭିନ୍ନ ପ୍ରକାର ବିଘ୍ନ ଘଟି ଯାଇପାରେ। କିନ୍ତୁ ଯିଏ କର୍ତ୍ତା ସେ ଟିକେ ସ୍ଥିରମନା ହେବା ଦରକାର ଏବଂ ଶାନ୍ତ ଶୀତଳ ମସ୍ତିଷ୍କରେ ସେ ତାଙ୍କର କର୍ତ୍ତବ୍ୟ କରିବା ଉଚିତ। କଲେ କ'ଣ ହେବ ନା ସେ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ଆଶିଷପ୍ରଦ ହେବ। କିନ୍ତୁ ତା ମଧ୍ୟରେ ଯଦି କେହି କ୍ରୋଧ ପ୍ରକାଶ କରନ୍ତି, କେହି ଅହଙ୍କାର ପୋଷଣ କରନ୍ତି, ତାହେଲେ ତାହା ତାଙ୍କର ପୁଣ୍ୟ ବଦଳରେ ପାପ ହେଇଯିବ। ସେଇଥିପାଇଁ ଏଠି ଆମର ଭାଗବତକାର କହିଲେ ଯେ ପୃଥୁ ସମସ୍ତଙ୍କୁ ଶାନ୍ତ ଭାବରେ ବିଦାୟ କଲେ, ସମସ୍ତଙ୍କୁ ଭୋଜନ ଏବଂ ଦାନ ମଧ୍ୟ ପ୍ରଦାନ କଲେ। ଅନ୍ନ ବସନ ଧେନୁ ଦାନେ, ଅନ୍ନ ବସନ ଧେନୁ ଦାନେ ଯଜ୍ଞେ ତୋଷିଲେ ସର୍ବଜନ। ତେଣୁ ଆମର ଗୋଟିଏ ଅନୁଷ୍ଠାନ ଯେତେବେଳେ ଆମେ କରିଥାଏ, ଗୋଟିଏ ବିବାହ ଘର ହେଉ, ଗୋଟିଏ ଘର ପ୍ରତିଷ୍ଠା ହେଉ, ଗୋଟିଏ ବ୍ରତ ଘର ହେଉ ବା ଯେକୌଣସି ଗୋଟିଏ ଅନୁଷ୍ଠାନ ଆମେ କରିଥାଏ, ଏଥିରେ ଲୋକମାନଙ୍କୁ ଭୋଜନ ଦେବା ଉଚିତ ଏବଂ ସେମାନଙ୍କୁ ସନ୍ତୁଷ୍ଟ କରିବା ଉଚିତ ଏବଂ ସେମାନଙ୍କୁ ବସ୍ତ୍ରଦାନ ମଧ୍ୟ କରିବା ଉଚିତ। କିନ୍ତୁ ସେମାନଙ୍କ ଠାରୁ ଯେ ଉପହାର ନହେଲେ ଦେବା ନାହିଁ, ସେଭଳି ଚିନ୍ତା ରଖିବା ଉଚିତ ନୁହେଁ। ଏ କଥା ଆମକୁ ଭାଗବତ ଶିଖାଇ ଦେଇଥାନ୍ତି। ଅନେକ ଲୋକ ଶୁଦ୍ଧିକ୍ରିୟାରେ ମଧ୍ୟ କିଛି ଉପହାର ଗ୍ରହଣ କରନ୍ତି, ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। କାରଣ ଆପଣମାନେ ଆପଣଙ୍କର ପିତୃପିତାମହମାନଙ୍କର ଆତ୍ମାର ଶାନ୍ତି ପାଇଁ ଏ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତା ବଦଳରେ ଆପଣ ମଧ୍ୟ ତାଙ୍କଠାରୁ ଉପହାର ଗ୍ରହଣ କରୁଛନ୍ତି, ତାଙ୍କଠାରୁ କିଛି ଟଙ୍କା ମଧ୍ୟ ରକ୍ଷା କରୁଛନ୍ତି, ତାହା ଆଦୌ ଶୁଭଙ୍କର ନୁହେଁ। ତେଣୁ ବର୍ତ୍ତମାନ ସବୁ ଏଇ ଯେଉଁ ବିବାହ, ବ୍ରତ ବା ଶୁଦ୍ଧିକ୍ରିୟା ଏସବୁ କମର୍ସିଆଲ ହେଇଯାଉଛି। ତେଣୁ ବ୍ୟବସାୟ ଭଳିଆ ଏସବୁ ନ କରି ତା ଭିତରେ ଦାନ ପୁଣ୍ୟ ଏସବୁ କରିବାର ମନୋଭାବ ରଖିବା ଉଚିତ, ଯାହାଦ୍ୱାରା ମଣିଷ ନିଶ୍ଚିତ ଭାବରେ ଆଶୀର୍ବାଦ ଯୁକ୍ତ ହୋଇଥାଏ। ତେଣୁ ଏଠି କ'ଣ ଲେଖିଲେ? ତକ୍ଷଣେ ଗଲେ ନିଜ ସ୍ଥାନେ ସକଳ, ତକ୍ଷଣେ ଗଲେ ନିଜ ସ୍ଥାନେ, ଶୁଣ ବିଦୁର ତୋଷ ମନେ। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ପୃଥୁବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଅଶ୍ୱମେଧ ଏକୋନବିଂଶ ଅଧ୍ୟାୟ, ବିଂଶ ଅଧ୍ୟାୟ। ମୈତ୍ରେୟବାଚ, ଶୁଣ ବିଦୁର ସାବଧାନେ, ପୃଥ୍ୱୀର ଯଜ୍ଞ ଅବସ୍ଥାନେ। ଶୁଣ ବିଦୁର ସାବଧାନେ, ପୃଥୁର ଯଜ୍ଞ ଅବସାନେ। ସେ ଯଜ୍ଞପତି ଭଗବାନ ଇନ୍ଦ୍ର ସହିତେ ଆଗମନ। ହରଷେ ପ୍ରଭୁ ଯଜ୍ଞପତି ପୃଥୁକୁ ଚାହିଣ କହନ୍ତି। ତେଣୁ ପୃଥୁଙ୍କର ଯଜ୍ଞ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବା ହେତୁ ସ୍ୱୟଂ ଭଗବାନ ଆସି ପୃଥୁଙ୍କୁ ଦର୍ଶନ ଦେଲେ ଏବଂ ସେ କ'ଣ କହିଲେ? ଶ୍ରୀ ଭଗବାନ ବାଚ, ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଯଜ୍ଞ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ। ଭଗବାନ ଇନ୍ଦ୍ରକୁ ସାଙ୍ଗରେ ଧରି ଆସିଲେ ପୃଥୁଙ୍କ ପାଖକୁ। ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ। ତୁମ୍ଭେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର। ଏ ଲୋକ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି। ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ଯେଣୁ ଏ ଦେହ ଆତ୍ମା ନୋହେ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ଯେବେ ପୁରୁଷ ତୁମ୍ଭ ପ୍ରାୟେ, ଦେବ ମାୟାରେ ମୋହ ନୋହେ। ବୃଦ୍ଧ ସେବନ ଦୀର୍ଘକାଳ, କେବଳ ଶ୍ରମ ସିନା ସାର। ଅବିଦ୍ୟା କାମ କର୍ମ ବସେ, ଯେଣୁ ଏ ଦେହ ପରକାଶେ। ଏକଥା ଯେ ଜ୍ଞାନୀ ଜାଣନ୍ତି, ସେ ମୋହ ଦ୍ୱନ୍ଦ୍ୱେ ନ ପଡ଼ନ୍ତି। ଅନିତ୍ୟ ଜାଣନ୍ତି ସେ ଦେହ, ତେଣୁ ତହିଁରେ ନାହିଁ ସ୍ନେହ। ତେଣୁ ଭଗବାନ ପୃଥୁଙ୍କୁ କହିଲେ, ହେ ପୃଥୁ, ତୁମେ ଏ ଯେଉଁ ଯଜ୍ଞ କଲ, ଅତି ଶାନ୍ତ ଭାବରେ, ଅତି ଶୀତଳ ମସ୍ତିଷ୍କରେ ଏ ଯଜ୍ଞଟି କଲ ଏବଂ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ବିନୟ ଭାବ ତୁମେ ବଣ୍ଟନ କଲ, ଯାହାଦ୍ୱାରା ତାହା ମୋତେ ଖୁସି କଲା ଏବଂ ମୁଁ ଇନ୍ଦ୍ରକୁ ସାଙ୍ଗରେ ଧରି ଆସିଛି। କାରଣ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଯେ ତୁମେ କିଭଳି ସାଧୁ। ଏ ସଂସାରରେ ଯିଏ ସାଧୁ ଲୋକ, ତାର କ'ଣ ସେ କରେ ନା ତା ପାଖରେ ହିଂସା ଭାବ ନଥାଏ ଏବଂ ଯିଏ ସେମାନେ କେବେ ହେଲେ ଦ୍ରୋହ କର୍ମ କରନ୍ତି ନାହିଁ। ସେ କହିଲେ, ଏ ଲୋକେ ସାଧୁ ଯେ ଅଟନ୍ତି, ସେ ଦ୍ରୋହ କର୍ମ ନ କରନ୍ତି।
ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ତେଣୁ ସାଧୁମାନଙ୍କ ହୃଦୟରେ ହିଂସା ଭାବ ନଥାଏ। ତେଣୁ ଏଠି ଭାଗବତକାର ପରିଷ୍କାର କହିଦେଲେ, ଯଦି ତୁମେ ହିଂସା ଭାବ କାହାଠି ରଖୁଛ, ତାହେଲେ ତୁମେ ଜଣେ ଅସାଧୁ। ତେଣୁ ଆମେ ନିଜେ ନିଜ ମନକୁ ପଚାରିବା, ଆମେ କାହା ପ୍ରତି ହିଂସା ଭାବ ରଖୁଛେ କି? ଯଦି ରଖୁଛେ, ତାହେଲେ ଆମେ ଅସାଧୁ। ଯଦି ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହିଁବା, ତାହେଲେ ହିଂସା ଭାବଟିକୁ ଟିକେ କାଟିଦେବା। କାଟିଦେଲେ ଧୀରେ ଧୀରେ ଆମେ ସତ୍ପଥ ଆଡ଼କୁ ଆଗେଇ ଆସିବା, ଯାହାଦ୍ୱାରା ଆମର କାମ ଗୁଡ଼ିକ ମଧ୍ୟ ସେଭଳି ହିଂସାରୁ ଦୂରରେ ରହିବ। କାରଣ ଆମର ଗୋଟେ କଥା ଅଛି, ଆମେ ଯାହା ବୁଣିବା ତାହା ହିଁ ପାଇବା। ଆମେ ସ୍ନେହ ବୁଣିଦେବା, ସ୍ନେହ ଆମ ପାଖକୁ ବହୁତ ମାଡ଼ି ଆସିବ। ଯେମିତି ଆପଣ ଅଳ୍ପ ଧାନ ବୁଣିଦେଲେ ବହୁତ ଧାନ ମିଳିଯାଉଛି, ଅଳ୍ପ ଗହମ ବୁଣିଦେଲେ ବହୁତ ଗହମ ମିଳିଯାଉଛି, ସେମିତି ଅଳ୍ପ କିଛି ସ୍ନେହ ବାଣ୍ଟି ଦିଅନ୍ତୁ, ବହୁତ ସ୍ନେହ ଆସିଯିବ। ଅଳ୍ପ କିଛି ଈର୍ଷା ଆପଣ ବାଣ୍ଟିଲେ ବହୁତ କିଛି ଈର୍ଷା ଆପଣ ପାଇବେ। ଏବଂ ଆପଣ ଯଦି ହିଂସା ଆଚରଣ କରିବେ, ତା ବଦଳରେ ବହୁତ ହିଂସା ମଧ୍ୟ ପାଇବେ। ଏ ସଂସାର ସେଇଆ। ଭଗବାନ ସେଇ କଥା କହିବାକୁ ଯାଆନ୍ତି, ଆପଣ ଯାହା ଅଳ୍ପ ବୁଣିଦେବେ, ତାହା ବହୁ ଭାବରେ ଆପଣଙ୍କ ପାଖକୁ ଚାଲି ଆସିବ। ତେଣୁ ଭାଗବତ ଏଇ ଶିକ୍ଷା ଦିଅନ୍ତି ଯେ ଆମେ ଗୁଡ଼ିଏ ଦୁର୍ଗୁଣକୁ ବଣ୍ଟନ କରିବା ନାହିଁ। ଯଦି ଦୁର୍ଗୁଣ ବଣ୍ଟନ କରିବା, ତାହେଲେ ସେଗୁଡ଼ିକ ଆମ ଆଡ଼କୁ ପୁନର୍ବାର ପ୍ରତିଫଳିତ ହେଇ ଆସିବା। ତେଣୁ ଯେମିତି ଆପଣ ଦେଖୁଥିବେ, ଗୋଟିଏ ରଙ୍ଗମଞ୍ଚରେ ଜଣେ ହାସ୍ୟକାର ସେ ଗୋଟିଏ କଥା କହିଦେଲେ, ହସିଦେଲେ, କିନ୍ତୁ ତାଙ୍କ କଥା ଦ୍ୱାରା ଶହ ଶହ ଲୋକ ମଧ୍ୟ ହସିଲେ। ତେଣୁ କ'ଣ ହେଲା? ସେ ହସ ଫିଙ୍ଗିଦେଲେ, ହସ ଶହ ଶହ ମସ୍ତିଷ୍କରୁ ତା ବା ମୁହଁରୁ ତାଙ୍କ ଆଡ଼କୁ ଚାଲି ଆସିଲା। ତେଣୁ ଏଇଆ ହେଉଛି ସଂସାରର ବିଧି। ଏ କଥା ଭାଗବତ ଆମକୁ ଶିଖେଇ ଦିଅନ୍ତି ଯେ ସାଧୁଙ୍କ ନାହିଁ ହିଂସା ଭାବ, ସମେ ଦେଖନ୍ତି ସର୍ବଜୀବ। ସବୁ ଜୀବଙ୍କ ପ୍ରତି ତାଙ୍କର ସମଭାବ ଥାଏ। ତେଣୁ ସେ କହିଲେ, ଯେଣୁ ଏ ଦେହ ଆତ୍ମା ନୁହେଁ, ତେଣୁ ସେ ନ ପଡ଼ନ୍ତି ଦ୍ରୋହେ। ତେଣୁ ସେ ଜାଣୁଛନ୍ତି ଯେ ଏ ଦେହ ଏ ଅପକର୍ମଟା କରିଛି, କିନ୍ତୁ ତାଙ୍କ ଆତ୍ମା ଶୁଦ୍ଧ ଅଛି। ତେଣୁ ସେ ତା ପ୍ରତି ହିଂସା ଭାବ ରଖନ୍ତି ନାହିଁ। ତାପରେ କ'ଣ କହିଲେ? ଗୃହ ଦ୍ରବୀଣ ଦାରା ସୁତେ ମମତା କରିବେ କେମନ୍ତେ, ଏ ଆତ୍ମା ଦେହ ତହୁଁ ଭିନ୍ନ, ଶୁଣ କହିବା ତାର ଚିହ୍ନ। ଏକଇ ଆତ୍ମା ସର୍ବଦେହେ, ଶୁଦ୍ଧ ଅଶୁଦ୍ଧ ଭେଦ ନୋହେ। ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ତେଣୁ ଭଗବାନ କହିଲେ ଯେ ଏ ଆତ୍ମାଟା ଦେହଠାରୁ ଭିନ୍ନ, କାରଣ ଆତ୍ମା ସବୁଠେଇ ରହିଛି, ସେ ହେଉଛି ପରମାତ୍ମାଙ୍କର ଗୋଟେ ଅଂଶ। ଏ ଏକଇ ଆତ୍ମା ସର୍ବଦେହେ, ପ୍ରତି ଦେହରେ ଗୋଟିଏ ଆତ୍ମା ରହିଛି। ଦେହ ଭିନ୍ନ ଭିନ୍ନ, କିନ୍ତୁ ଗୋଟିଏ ଆତ୍ମା। ଯେମିତି ଆମେ ମନେକର 1000 ଜଳପୂର୍ଣ୍ଣ ମାଠିଆ ଥୋଇଦେବା, 1000 ଜଳପୂର୍ଣ୍ଣ ମାଠିଆରେ ଯଦି ସୂର୍ଯ୍ୟଙ୍କ କିରଣ ପ୍ରତିଭାତ ହୁଏ, ପ୍ରତ୍ୟେକ ମାଠିଆରେ ଆପଣ ଦେଖିବେ ଗୋଟିଏ ଲେଖେ ସୂର୍ଯ୍ୟ ଅଛନ୍ତି। ତାହେଲେ କ'ଣ 1000 ସୂର୍ଯ୍ୟ ଆକାଶରେ ଅଛନ୍ତି କି? ନା। କିନ୍ତୁ ପ୍ରତି ମାଠିଆରେ ଯେଉଁ ଜଳ ଘଟଟି ଆମେ ରଖିଛେ, ସେଇ ଯେଉଁ ଜଳ ଭିତରେ ସୂର୍ଯ୍ୟ ପ୍ରତିବିମ୍ବିତ ହେଉଛନ୍ତି। ଠିକ୍ ସେହିପରି ଭଗବାନଙ୍କର ଯେଉଁ ଆତ୍ମା, ସେ ହେଉଛନ୍ତି ପରମାତ୍ମା। ସେ ତାଙ୍କ ଦେହର ଯେଉଁ ଅଂଶ ବିଶେଷ ଆତ୍ମା ସବୁଠେଇ ସମାନ। କାରଣ ଆପଣ ଗୋଟେ ଲୋକକୁ ଗାଳି ଦେଲେ ତାକୁ କଷ୍ଟ ହେଉଛି, ଆମକୁ ବି ଜଣେ ଗାଳି ଦେଲେ ଆମକୁ କଷ୍ଟ ହେଉଛି। ଆମକୁ ଜଣେ ଭଲ ପାଇଲେ ଆମ ମନ ଖୁସି ହେଇଯାଉଛି। ଆମେ ସେମିତି ସେ ଲୋକର ବି ସେଇଆ, ତାକୁ ଯିଏ ଭଲ ପାଇଲେ ତା ମନ ବି ଖୁସି ହେଇଯାଉଛି। ତେଣୁ ସମସ୍ତଙ୍କ ଠେଇ ଏକା ପ୍ରକାର ଭାବ ରହିଛି। ତାହେଲେ ରହିଲା କେମିତି? ତେଣୁ ତାହା ହେଉଛି ଗୋଟିଏ ଆତ୍ମା ସମସ୍ତଙ୍କ ଦେହରେ ରହିଛି। ସେଥିପାଇଁ ଶାସ୍ତ୍ରକାର କହିଲେ ଯେ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ତେଣୁ ନିଜ ଭଳି ଯିଏ ସମସ୍ତଙ୍କୁ ଦେଖିପାରେ, ସେ ହେଉଛି ପଣ୍ଡିତ।
କାହିଁକି ନା ଜଣେ ଆପଣଙ୍କୁ ପାଣି ଟିକେ ମାଗୁଛି, ଭାଇ ଶୋଷ ହେଉଛି, ଟିକେ ପାଣି ଦେଲେ, ନାଇଁ ନାଇଁ ପାଣି ଫାଣି ନାହିଁ, ତୁମେ ଗଲ କହିବା ଦ୍ୱାରା। ଆଚ୍ଛା, ତୁମକୁ ଯେତେବେଳେ ଶୋଷ ହେଉଛି, କେହି ପାଣି ଟିକେ ଦେଲେ ତୁମେ ଖୁସି ହେଉଛ ନା ନାହିଁ? ତାହେଲେ ସେ ଯେତେବେଳେ ପାଣି ମାଗୁଛନ୍ତି, ତାଙ୍କୁ ଆମେ ପାଣି ଟିକେ ଯଦି ଦେଲେ, ଟିକେ ଥଣ୍ଡା ପାଣି ଦେଲେ ବା ଟିକେ ଯଦି ଆଉ ଦହି ସରବତ କରିକି ଦେଲେ, ତା ଆତ୍ମାଟି ଶାନ୍ତି ହେଲା ନା ନାହିଁ? ତେଣୁ ତାଙ୍କ ଆତ୍ମା ଯଦି ଶାନ୍ତି ହେଲା, ଭଗବାନଙ୍କ ଆତ୍ମା ବି ଶାନ୍ତି ହେଇଯିବ। ସେଥିପାଇଁ ଆମେମାନେ ପ୍ରତ୍ୟେକ କର୍ମକୁ ଆମକୁ ଯେମିତି ଯେଉଁଟା ଭଲ ଲାଗେ ଆମେ ସେଇଟା ଅନ୍ୟ ପାଇଁ କରିବା ଦରକାର। ଆମକୁ ଯେଉଁ କାମଟି ଖରାପ ଲାଗେ ଆମେ ସେଇଟା ଅନ୍ୟ ପାଇଁ ନ କରିବା ଉଚିତ। ତେଣୁ ଏଇ କଥା ହେଉଛି ସାଧୁର କର୍ତ୍ତବ୍ୟ। ଏ କଥାକୁ ଭାଗବତକାର ଅତି ସୁନ୍ଦର ଭାବରେ ଲେଖିଲେ ଏବଂ ସେ କହିଲେ କ'ଣ? ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ତେଣୁ ଭଗବାନଙ୍କର ଯେଉଁ ଦିବ୍ୟ ଜ୍ୟୋତି ଅଛି, ତା ଭିତରୁ ହେଉଛନ୍ତି ଗୋଟିଏ ଆତ୍ମା ସେ ଦେଇଛନ୍ତି ଏବଂ ସେ ମଧ୍ୟ ଜ୍ୟୋତିର୍ମୟ। କାରଣ ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କଲେ, ସେ ତ ଅଛନ୍ତି, ତାହେଲେ ତାଙ୍କୁ ବର୍ତ୍ତମାନ କାହିଁକି କହିଦିଆହେଲା ଶବ ବୋଲି? ତାଙ୍କୁ ଆଉ ସାହୁ ବାବୁ ବୋଲି କୁହାଗଲା ନାହିଁ। କାହିଁକି କୁହାଗଲା ନାହିଁ? କାରଣ ତାଙ୍କ ଦେହରୁ ଦିବ୍ୟ ଆତ୍ମା ଚାଲିଗଲେ। ଏ ଦେହରେ କିଛି ଆଉ ମୂଲ୍ୟ ନାହିଁ, ଏ ଦେହ କିଛି ଆଉ କରିପାରିବ ନାହିଁ, କେବଳ ହିନ୍ଦୀ ପଡ଼ି ରହିବ ଏବଂ ଧୀରେ ଧୀରେ ତାହା ଦୁର୍ଗନ୍ଧଯୁକ୍ତ ହୋଇ ନଷ୍ଟ ହୋଇ ଚାଲିବ। ତେଣୁ ଯେ ପର୍ଯ୍ୟନ୍ତ ଆତ୍ମା ଥିଲେ ସେ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ଷମ, ସଚଳ, ପରିଷ୍କାର ପରିଚ୍ଛନ୍ନ ସବୁକିଛି ଥିଲେ। ତେଣୁ ସେଇଥିପାଇଁ ପ୍ରତ୍ୟେକ ଯେ ଦେହରେ ଯେଉଁ ଆତ୍ମା ଅଛନ୍ତି ତାଙ୍କୁ ସମ୍ମାନ କରିବା ଉଚିତ, ଅସମ୍ମାନ କରିବା କଥା ନୁହେଁ। କାରଣ ସେ ହେଉଛନ୍ତି ନିର୍ଗୁଣ ହୋଇ ଗୁଣାଶ୍ରୟ, ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ତେବେ ତାପରେ ଭଗବାନ କ'ଣ ପୃଥୁଙ୍କୁ କହୁଛନ୍ତି ସେ କଥା ଆମ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। ଆଜିର ଭାଗବତ ବାଣୀକୁ ଏଇଠି ବିଶ୍ରାମ ଦେବା। ଓ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।